ମୋ ଲିଡର ରାହୁଲ ଗାନ୍ଧୀ ଗୁଳି କରିବା ପାଇଁ ସେ କହୁଛି। ତା ଘର କୋଉଠି ବୁଝା ଟିପ, ଯିବା ତା ଘରକୁ। ପୁଲିସ ପରେ ଯିବେ, ଆଗ ତା ଥୋବଡ଼ି ଫୋବଡ଼ି ଫଟାଏ ମୁଁ ବାଡ଼େଇକିରି। ଭାରତ ବର୍ଷରେ ଯେ ଭବିଷ୍ୟତ। ହଁ, ମୋତେ ଗିରଫ କରାଯାଉ, ମୁଁ ଫଟେଇ ଦେବି ଏକଦମ ବାଡ଼େଇ ଫାଡ଼େଇକିରି। ନାଇଁ, ମୋର ବିଶ୍ୱାସ ନାହିଁ। ଏ ଗୋଟେ ଭାରତ ବର୍ଷ ଭବିଷ୍ୟତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ତାକୁ ଗୁଳି କରିବା ପାଇଁ ସେ କହୁଛି, ଗୋଟେ ଫିଲ୍ମ ଷ୍ଟାର।
ବୁଦ୍ଧାଦିତ୍ୟଙ୍କ ନାଁରେ ଏଫଆଇଆର ଦିଆଯାଇଛି।
ବୁଦ୍ଧାଦିତ୍ୟ କିଏ?
Film star.
କଂଗ୍ରେସର କାଲି ଯାଇକି ତା ନାଁରେ
କଂଗ୍ରେସ ଏଫଆଇଆର ଦେଇଛନ୍ତି, କଂଗ୍ରେସ।
କ'ଣ କରିଛନ୍ତି ଯେ?
ରାହୁଲ ଗାନ୍ଧୀଙ୍କ ନାଁରେ।
ଫେସବୁକରେ ପୋଷ୍ଟ କରିଛନ୍ତି ଯେ ବାବୁଲି।
ଆରେ, ସେ ଲୋକଟାକୁ ଆରେଷ୍ଟ କରିଦେବା ଦରକାର। କୋଉଠି କହିଲ, ତା ଘର କୋଉଠି, ମୁଁ ଆଗ ଯାଏ।
ବୁଦ୍ଧାଦିତ୍ୟ ଫିଲ୍ମ ଷ୍ଟାର।
କିଏ ସେ? ତା ଘର କୋଉଠି କହ, ମୁଁ ଆଗ ଯାବେ, ପୁଲିସ ପରେ ଯିବା। ମୋ ଲିଡର ରାହୁଲ ଗାନ୍ଧୀ ଗୁଳି କରିବା ପାଇଁ ସେ କହୁଛି।
ବୁଦ୍ଧାଦିତ୍ୟ।
ତା ଘର କୋଉଠି ବୁଝା ଟିପ, ଯିବା ତା ଘରକୁ। ପୁଲିସ ପରେ ଯିବେ, ଆଗ ତା ଥୋବଡ଼ି ଫୋବଡ଼ି ଫଟାଏ ମୁଁ ବାଡ଼େଇକିରି। ଭାରତ ବର୍ଷରେ ଯେ ଭବିଷ୍ୟତ। ହଁ, ମୋତେ ଗିରଫ କରାଯାଉ, ମୁଁ ଫଟେଇ ଦେବି ଏକଦମ ବାଡ଼େଇ ଫାଡ଼େଇକିରି। ନାଇଁ, ମୋର ବିଶ୍ୱାସ ନାହିଁ। ଏ ଗୋଟେ ଭାରତ ବର୍ଷ ଭବିଷ୍ୟତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ତାକୁ ଗୁଳି କରିବା ପାଇଁ ସେ କହୁଛି, ଗୋଟେ ଫିଲ୍ମ ଷ୍ଟାର। ଗୋଟେ ଅନ୍ୟାୟ, ଘୋର ଅନ୍ୟାୟ।
ଓଡ଼ିଆ ଫିଲ୍ମ ଆକ୍ଟର।
ସେ ଓଡ଼ିଆ ହଉ, ଇଂରେଜୀ ହଉ, ତେଲୁଗୁ ହଉ, ତାମିଲ ହଉ, କର୍ଣ୍ଣାଟକ ହଉ, ହିନ୍ଦୀ ହଉ, ସେ କହିବ ନା ରାହୁଲ ଗାନ୍ଧୀ ଗୁଳି କରିବା ପାଇଁ? ଯୁବ କଂଗ୍ରେସ ଧନ୍ୟବାଦ, ଥାନାରେ ଯାଇ କାଲି ରିପୋର୍ଟ କରିଛନ୍ତି। ମୁଁ ତ ନିଜେ ହେଲେ ଫିଜିକାଲି ଧରି ପକେଇବି, ଆଗ ପୁଲିସ ପରେ। ମୋ ଲିଡର, ଭାରତର ଭବିଷ୍ୟତ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲର ଅଣନାତି, ଏ ଗୋଟେ ଦାଢ଼ିଆ ବାବୁକୁ ନରେନ୍ଦ୍ର ମୋଦିକି ବସେଇ ଦେଲୁ, ବୁଡ଼ିଲା ଟଙ୍କା। ଚାଉଳ ରେଟ୍, ଡାଲି ରେଟ୍, ମସଲା ରେଟ୍, ସବୁ ରେଟ୍, ପନିପରିବା, ଔଷଧ ଆଦିକି ରେଟ୍ ବଢ଼ିଲା, ଆମେ ମଲୁ। ଆମ ରାହୁଲ ଗାନ୍ଧୀକି ଯଦି କିଏ ଏମିତି କମେଣ୍ଟ ଦିଏ, ପୁଲିସ ପରେ ବୁଝିବ, ଆମେ ଆଗ ବୁଝିଦେବୁ ତା ବିଷୟରେ।
ତାହେଲେ ବୁଦ୍ଧାଦିତ୍ୟ କ'ଣ କହିବେ ସେଇ ଫିଲ୍ମ ଷ୍ଟାରକୁ କ'ଣ?
ତୁରନ୍ତ ଭୁଲ ମାଗୁ। ଯଦି ନ ଭୁଲ ମାଗିବ, ପୁଲିସ ଯାହା ଆକ୍ସନ୍ ନେବ ନେବ। ଆମେ ଯେଉଁମାନେ ରାହୁଲ ଗାନ୍ଧୀ ଫଲୋଅର, ରାହୁଲ ଗାନ୍ଧୀ ଭଲ ପାଉ, ଅନ୍ତରରୁ ଭଲ ପାଉ, ଦେଶର ସେ ଉନ୍ନତି କରୁଛନ୍ତି, ନେହେରୁ ପରିବାର, ଭବିଷ୍ୟତ ଭାରତବର୍ଷ ପ୍ରଧାନମନ୍ତ୍ରୀ, ତାପରେ ଯେଉଁ କମେଣ୍ଟ ଦିଆ, ଯଦି ଭୁଲ ନ ମାଗେ, ଆମେ ନିଜେ ଆଇନ ହାତକୁ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।